ଆଜିର ଡେଲିସିୟସ୍ ରେସିପି ଆମ୍ବୁଲ ପାଗ ପାଣି। କିଏ କିଏ ପସନ୍ଦ କର ଆମ୍ବୁଲ? ଆଜି ଆମର ୟମ୍ମି ଜିନିଷ ଆମ୍ବୁଲ ପାଗ। କାହା ପାଟିରେ ପାଣି ଆସିଲା? ଲୁଣ। ହ୍ୟାଲୋ, କିଏ କିଏ ଏମିତି ପଖାଳ ଭାତ ଖାଇବାକୁ ପସନ୍ଦ କର? ଜଲ୍ଦି ଜଲ୍ଦି ଆସ ଭାରି, ସାଙ୍ଗ ହେଇକି ଖାଇବା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଦେଖନ୍ତୁ ଆଜିର ପଖାଳ ଆଇଟମ୍ କ'ଣ କ'ଣ ସବୁ ହେଇଛି। କାହା କାହା ମୁହଁରେ ପାଣି ଆସିଲାଣି? ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି। କ୍ୟା ଟେଷ୍ଟ! ରାଗ ହେଇଛି, ଖାଇବୁ ଟିକେ? ସ୍ପେଶାଲ ଆଇଟମ୍ ପଖାଳ ଭାତ, କୋବି ପକୋଡ଼ା। ଆଉ ଏଇଟା ଆଜି ସଟରଡେ, ଜଳାପୋଡ଼ା କିଛି ଘରେ ଖିଆ ହେବନି, ସେଥିପାଇଁ ଆଳୁ ଆଉ ପୋଟଳକୁ ତେଲରେ ସେକା ହେଇଛି, ସେଇଟା ହେଇଛି, ଚକଟା ହେଇଛି। ଆଉ ତା ସାଙ୍ଗରେ ଗୋଟେ ସ୍ପେଶାଲ ଆଇଟମ୍, ସେଇଟା ହେଉଛି ଆମ୍ବୁଲ ପାଗ ପାଣି। କାହା କାହା ମୁହଁରେ ପାଣି ଆସିଗଲା, ଜଲ୍ଦି ଜଲ୍ଦି କୁହ। ଏବେ ଆମେ ଖାଇବାଟାକୁ ଟିକେ ଏନ୍ଜୟ କରିଦେଉ। ଖାଇସାରିକି ଆପଣମାନଙ୍କ ସହିତ ଦେଖା କରୁଛୁ। ବହୁତ ଟେଷ୍ଟି ଖାଇବା, ଭିଡ଼ିଓ ସାଙ୍ଗରେ ଖାଇବାର ମଜା ଆସୁନି। ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ପଖାଳ ଖାଇକି ପ୍ରବଳରୁ ପ୍ରବଳ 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 ନିଦ ଆସିଗଲାଣି। ପଖାଳ ଖାଇଲା ପରେ ତ ନିଦ ଆସିବ। ଆଉ ଏବେ ଶୋଇପଡ଼ିବି। ପଖାଳଟା ବି ଖିଆ ହେଇଛି, ପୁରା ପେଟ ଶାନ୍ତି, ମନ ଶାନ୍ତି, ତ ନିଦ ତ ଆସିବ। ଏବେ ଶୋଇପଡ଼ିବି। ଆପଣମାନେ ଜାଣିଥିବେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ରାତି 4ଟାରୁ ଉଠୁଛି, କାହିଁକି ନା ମୁଁ ନ ଉଠିଲେ ଝିଅ ବି ଉଠିବନି। ତା ପାଇଁ ୱାକିଂ ଟିକେ ଜରୁରୀ, ଟିକେ ହେଲ୍ଥ ହେଇଯାଉଛି ତ ତା ପାଇଁ ଜରୁରୀ। ମୁଁ ଶୋଇକି ରହିଲେ ସେ ବି ମୋ ସାଙ୍ଗରେ ଶୋଇପଡ଼ୁଛି, ସେଥିପାଇଁ ମୋତେ ଉଠିବାକୁ ତା ପାଇଁ ପଡ଼ୁଛି। ମୁଁ ତ ବେଶୀ କରୁନି, ତା ପାଇଁ ଟିକେ କରିଦେଇକି ମୁଁ ମୋର ତଳେ କେଉଁଠି ବସିକି ଫ୍ରେଣ୍ଡ ମାନେ ମିଳିଯାଉଛନ୍ତି, ଗପ ହେଉଛି, ଆଉ ସିଏ କିନ୍ତୁ ତାର ୱାକିଂ କରୁଛି। ଏବେ ପ୍ରବଳ ନିଦ, 4ଟା ରାତିରେ ଉଠିଲୁଣୁ, ଏବେ 1:30 ହେଇଗଲାଣି। ଲଞ୍ଚ ବି ଆମର ସରିଗଲା, ପଖାଳ ପସରା, ପଖାଳ ଖିଆ। ଆଉ ଏବେ ଟିକେ ଶୋଇପଡ଼ିବା। ଆଉ ଶୋଇକି ଉଠିଲେ ପୁଣି ସେ ଇଭିନିଂ ୱାକ୍ରେ ଯିବ, ଆଉ ତା ସାଙ୍ଗରେ ଟିକେ ଯିବାକୁ ପଡ଼ୁଛି, ଏକା ତ ଛାଡ଼ି ହେଉନି, ତା ସାଙ୍ଗରେ ଟିକେ ଯିବାକୁ ପଡ଼ୁଛି। ତ ମୁଁ ସାମ୍ନାରେ ବସୁଛି, ସେ ତାର ୱାକିଂ କରୁଛି। ପୁଣି ଗୋଟେ ଘଣ୍ଟା ପୁରା କେତେ 5 କିଲୋମିଟର କରୁଛୁ? ଗୋଟେ ଘଣ୍ଟା, ଘଣ୍ଟେ ପାଖାପାଖି, ଘଣ୍ଟେ ଉପରେ ଟିକେ ହେବ। 5 କିଲୋମିଟର ସେ ରନିଂ ୱାକିଂ ତାର କରିବ। ଆଉ 2 ଟାଇମ୍ କରୁଛି, ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍। ଆଉ ମୁଁ ଜଷ୍ଟ ଟିକେ ତା ସାଙ୍ଗରେ ଗୋଟେ ରାଉଣ୍ଡ ଟିକେ ୱାକିଂ କରିଦେଇକି ମୋ ଫ୍ରେଣ୍ଡ ମାନେ ଯିଏ ତଳେ ମିଳିଗଲେ, ମୁଁ ତାଙ୍କ ସହିତ ବସିକି ଗପ କରିବି ଆଉ ମୌଜ ମସ୍ତି କରିବି। ସେ ତାର ୱାକିଂ କରିକି ଆସିବ।
Bye bye.
ଫୁଲେଇଟା।